Good morning everyone. ତ ଆଜି ଆମେ ଅଭିତ ଲର୍ଣ୍ଣିଂ ତରଫରୁ ଆପଣମାନଙ୍କ ପାଇଁକି ଦଶମ ଶ୍ରେଣୀର ଲାଇଭ୍ କ୍ଲାସେସ୍ କରିବା। ତ ଜିନିଷ ହେଉଛି, ବର୍ତ୍ତମାନ ଆମେ କେମିତି ପଢ଼ିବା, ଏ ୟୁଟ୍ୟୁବ୍ ଲିଙ୍କ ଦ୍ୱାରା କେମିତି ପଢ଼ିବା। ତ ପ୍ରଥମେ ହେଲା ମୁଁ ତୁମମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ତାପରେ ଆମେ ସେ ଭିଡ଼ିଓରେ ଯାହା ଯାହା ଶୁଣିବା, ତାପରେ ସେଇ ଭିଡ଼ିଓ ରିଲେଟେଡ଼୍ କିଛି କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ଯଦି ତୁମର କିଛି ଡାଉଟ୍ ରହିଯାଉଛି, ତାହେଲେ ତୁମେ ଭିଡ଼ିଓ ତଳେ ଥିବା କମେଣ୍ଟ ସେକ୍ସନରେ ତାକୁ ଟାଇପ୍ କରିପାରିବ କିମ୍ବା ପଛରେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟରେ ମଧ୍ୟ ଜଣାଇ ପାରିବ। ତେବେ ଆସ, ପ୍ରଥମେ ଆଜି ପଢ଼ିବା ତୁମର ପ୍ରଥମ ଚାପ୍ଟର, ରାସାୟନିକ ପ୍ରତିକ୍ରିୟା।
ରାସାୟନିକ ପ୍ରତିକ୍ରିୟାରେ ରାସାୟନିକ ସଂକେତରେ ନିଶ୍ଚୟ ପରିବର୍ତ୍ତନ ଘଟେ। ଆଉ ଏକ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଦେଖ। ଆମେ ଏକ ବୁନସେନ୍ ବର୍ଣ୍ଣରକୁ ଜଳେଇ ସେଥିରେ ଯଦି କିଛି ମ୍ୟାଗ୍ନେସିୟମ ପାତ ନେଇ ଦେଖାଇବା, ତାହେଲେ ଦେଖିବ ମ୍ୟାଗ୍ନେସିୟମ ପାତଟି ଖୁବ୍ ଲାଇଟ୍ ଏମିଟ୍ କରିକି ଜଳିବ ଆଉ ତା ସହିତ କିଛି ଗୁଣ୍ଡ ପଦାର୍ଥ ତଳେ କଲେକ୍ଟ ହେଇଯିବ। ଏଠାରେ କ'ଣ ହେଉଛି ଦେଖ। ପ୍ରଥମେ ଆମ ପାଖରେ ଗୋଟେ ମ୍ୟାଗ୍ନେସିୟମ ପାତ ଥିଲା। ମ୍ୟାଗ୍ନେସିୟମର ରାସାୟନିକ ସଂକେତ ହେଉଛି Mg। ଆଚ୍ଛା, ଯେତେବେଳେ ବୁନସେନ୍ ବର୍ଣ୍ଣର ଫ୍ଲେମ୍ରେ ମ୍ୟାଗ୍ନେସିୟମକୁ ଜଳେଇ ଦିଆଗଲା, ସେଥିରୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ତିଆରି ହୋଇଛି। ମ୍ୟାଗ୍ନେସିୟମ ଅକ୍ସାଇଡ୍ର ରାସାୟନିକ ସଂକେତ MgO। ଆମର ସେଇ ମ୍ୟାଗ୍ନେସିୟମ ଅକ୍ସାଇଡ୍ଟି ଗୁଣ୍ଡ ଗୁଣ୍ଡ ହୋଇ ତଳେ ଟେବୁଲ ଉପରେ କଲେକ୍ଟ ହେଉଛି। ଆଚ୍ଛା, ଏଇ ପରିବର୍ତ୍ତନରେ ମ୍ୟାଗ୍ନେସିୟମର ରାସାୟନିକ ସଂକେତ ଚେଞ୍ଜ ହେଇଛି, ପରିବର୍ତ୍ତନ ହେଇଛି। ତେଣୁ ଏହାକୁ ଆମେ ଏକ ରାସାୟନିକ ପ୍ରତିକ୍ରିୟା ବୋଲି କହିପାରିବା। ତା ସହିତ ଆମେ ଦେଖୁଛେ, ଏ ରାସାୟନିକ ପ୍ରତିକ୍ରିୟା ହେବା ବେଳକୁ ପ୍ରଚୁର ପରିମାଣର ଆଲୋକ ନିର୍ଗତ ହେଉଛି। ତ ଏହିଭଳି ଆଲୋକ ନିର୍ଗତ ହେବା ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ ଅଟେ। ଏବେ ଆଉ ଏକ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଦେଖ। ଆମେ ଦୁଇଟି ଟେଷ୍ଟ ଟ୍ୟୁବରେ ଲେଡ୍ ନାଇଟ୍ରେଟ୍ ଆଉ ପଟାସିୟମ ଆୟୋଡାଇଡ୍ ନେଇ ତାକୁ ଯଦି ମିଶେଇ ଦେବା, ଧୀରେ ଧୀରେ ଦେଖିବ ଗୋଟେ ହଳଦିଆ ରଙ୍ଗର ପଦାର୍ଥ ତିଆରି ହେବ।
ତ ବର୍ତ୍ତମାନ ଆମେ ଗୋଟେ ପରୀକ୍ଷଣ 2କୁ ଯିବା ପୂର୍ବରୁ ବର୍ତ୍ତମାନ ପରୀକ୍ଷଣ 1ରେ ଆମେ କ'ଣ ଦେଖିଲେ ନା, ପରୀକ୍ଷଣ 1ରେ ଆମେ ଦେଖିଲେ ଯେ ଆମେ ଏଠି ଗୋଟେ ମ୍ୟାଗ୍ନେସିୟମ ପାତକୁ ନେଇକି ତାକୁ କ'ଣ କଲେ ନା ଗରମ କଲେ। ଗରମ କଲା ପରେ ଯେଉଁ ଜଳି ସାରିଲା ପରେ ଯେଉଁ ଗୁଣ୍ଡ ଗୁଡ଼ା ତଳେ ପଡ଼ିଲା, ସେ କ'ଣ ଥିଲା? Magnesium oxide. ତ ଏଠି ମ୍ୟାଗ୍ନେସିୟମର ସଂକେତ ଥିଲା କ'ଣ? Mg। ଯେତେବେଳେ ଆମେ ତାକୁ ଗରମ କଲେ, ସେଥିରୁ ଆମକୁ କ'ଣ ମିଳିଲା? ମ୍ୟାଗ୍ନେସିୟମ ଅକ୍ସାଇଡ୍ ବା MgO। ତ ଏହି ରାସାୟନିକ ପ୍ରତିକ୍ରିୟାରେ ରାସାୟନିକ ସଂକେତର କ'ଣ ଘଟିଲା? ପରିବର୍ତ୍ତନ ଘଟିଲା ଆଉ ତାପଶକ୍ତି ମଧ୍ୟ ନିର୍ଗତ ହେଲା। ତେଣୁ ଏହା ଏକ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ତ ବର୍ତ୍ତମାନ ଏଇ ଯେଉଁ ପରୀକ୍ଷଣଟି ଆମେ ଦେଖିଲେ, ୟା ଉପରେ ଗୋଟେ କୋଶ୍ଚିନ୍ ଆମେ ଡିସ୍କସ୍ କରିବା ପରୀକ୍ଷଣ 1 ଉପରେ। ବର୍ତ୍ତମାନ କୋଶ୍ଚିନ୍ ଧ୍ୟାନରେ ଶୁଣ। ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜାଳିଲେ କେଉଁ ରଙ୍ଗର ଯୌଗିକ ସୃଷ୍ଟି ହୋଇଥାଏ? ତ ଏଠି ପିକ୍ଚର ଆଉଥରେ ସେଠି ମୁଁ ତୁମକୁ ଫଟୋଟା ଏଠି ପକେଇଛି ଦେଖିବା ପାଇଁକି ଯେ ଆମେ ଚିମୁଟା ସାହାଯ୍ୟରେ ମ୍ୟାଗ୍ନେସିୟମ ପାତକୁ ନେଇକି ଜାଳିଲେ, ଯାହାଦ୍ୱାରା ଆମକୁ ତଳେ କ'ଣ ମିଳିଲା? ମ୍ୟାଗ୍ନେସିୟମ ଅକ୍ସାଇଡ୍ ବା MgO। ବୁଝିହେଲା? ତ ଏଇଥିରେ କ'ଣ ହେଇଥିଲା ନା, ମ୍ୟାଗ୍ନେସିୟମ ପାତକୁ ଯେତେବେଳେ ଆମେ ବାୟୁରେ ଜାଳୁଛେ, ମ୍ୟାଗ୍ନେସିୟମ ସହିତ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା ଘଟି ମ୍ୟାଗ୍ନେସିୟମ ଅକ୍ସାଇଡ୍ ବା ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହୋଇଥିଲା। ବୁଝିହେଲା? ତାହେଲେ ଏଠି କେଉଁ ରଙ୍ଗର ଯୌଗିକ ସୃଷ୍ଟି ହେଲା? ଧଳା ରଙ୍ଗର। ଯେତେବେଳେ ଆମେ ତାର ଇକ୍ୱେସନଟାକୁ ମୁଁ ଏଠି ଲେଖିଦେଉଛି। ଇକ୍ୱେସନଟା ହେବ 2Mg plus O2 is equal to 2MgO। ତା ମାନେ ଆମେ ଯେତେବେଳେ ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜାଳିଲେ, ସେଥିରୁ ଆମକୁ କ'ଣ ମିଳିଥିଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ଆଉ କିଛି ତାପ ମଧ୍ୟ ନିର୍ଗତ ହୋଇଥିଲା। ବୁଝିହେଲା? ଆଉ ଏଇ ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ମିଳିଥିଲା, ସେଇଟା କେମିତି ଥିଲା ନା ଧଳା ରଙ୍ଗର ଥିଲା। ତା ମାନେ ଏ ଯେଉଁ ଯୌଗିକଟି ସୃଷ୍ଟି ହେବ, ସେଇଟା କେଉଁ ରଙ୍ଗର ହେବ? ଧଳା।
ବୁଝିପାରିଲ ଏଇଟା? ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେଇ ଇକ୍ୱେସନ୍ ଉପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମ୍ୟାଗ୍ନେସିୟମ ପାତକୁ ସ୍ପିରିଟ୍ ଲ୍ୟାମ୍ପ ପେପରରେ ଜାଳିଲେ ସୃଷ୍ଟି ହେଉଥିବା ଯୌଗିକର ରାସାୟନିକ ସଂକେତ ହେଉଛି ଡ୍ୟାସ୍। ଏଇଟା ଗୋଟେ ଫିଲ୍ ଇନ୍ the blanks ଟାଇପ୍ର କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଆସିବ ଏକ୍ଜାମ୍ରେ, ମନେ ରଖିଥାଅ। ଯଦି ଆମେ ମ୍ୟାଗ୍ନେସିୟମ ପାତକୁ ସ୍ପିରିଟ୍ ଲ୍ୟାମ୍ପରେ ଯେତେବେଳେ ଆମେ ଜାଳୁଛେ, ସେତେବେଳେ ଯୌଗିକଟିର ରାସାୟନିକ ସଂକେତ କ'ଣ ରହିବ? କିଏ କିଏ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ବି ଟାଇପ୍ କରିଛ? ନାଇଁ, ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ଟାଇପ୍ କର। ଯେତେବେଳେ ଆମେ ମ୍ୟାଗ୍ନେସିୟମ ପାତକୁ ସ୍ପିରିଟ୍ ଲ୍ୟାମ୍ପରେ ଜାଳୁଛେ, ସେତେବେଳେ ଯେଉଁ ଯୌଗିକଟି ରହୁଛି ତାର ରାସାୟନିକ ସଂକେତ କ'ଣ? ଠିକ୍ ଅଛି, ଆମର ସଂକେତଟା କ'ଣ ଥିଲା? ଆମେ ଯେଉଁ ପୂର୍ବରୁ ଏଠି ପଢ଼ିଲେ କ'ଣ ଥିଲା? 2 Mg plus O2 is equal to 2 MgO। ତାମାନେ ଆମକୁ ଯେଉଁ ଯୌଗିକଟି ମିଳିଥିଲା ମ୍ୟାଗ୍ନେସିୟମ ଅକ୍ସାଇଡ୍, ତାର ସଂକେତ କ'ଣ ଥିଲା? MgO। ବୁଝିହେଲା? ତ ଯୌଗିକର ସଂକେତ ହେଉଛି କ'ଣ? MgO। ବୁଝିପାରିଲ? ଆଉ ଥରେ ରିପିଟ୍ କରିଦେଉଛି। ଯେତେବେଳେ ଆମେ ଗୋଟେ ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜାଳୁଛେ, ସେଥିରେ ମ୍ୟାଗ୍ନେସିୟମ ସହ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା ଘଟି ମ୍ୟାଗ୍ନେସିୟମ ଅକ୍ସାଇଡ୍ ବା ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହୋଇଥାଏ। ଆଉ ଏଥିରେ ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଆମକୁ ମିଳେ, ତାହାର ରାସାୟନିକ ସଂକେତ ହେଉଛି MgO। ବୁଝିପାରିଲ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆମେ ଆଉ ଗୋଟେ ଏକ୍ସପେରିମେଣ୍ଟ ଦେଖିବା, ତାପରେ ଆମେ ତାର କ୍ୱେଶ୍ଚିନ୍କୁ ଯିବା। ବୁଝିପାରିଲ? ଏବେ ଧ୍ୟାନରେ ଶୁଣ।
ଆମେ ଦୁଇଟି ଟେଷ୍ଟ ଟ୍ୟୁବରେ ଲେଡ୍ ନାଇଟ୍ରେଟ୍ ଆଉ ପଟାସିୟମ ଆୟୋଡାଇଡ୍ ନେଇ ତାକୁ ଯଦି ମିଶେଇ ଦେବା, ଧୀରେ ଧୀରେ ଦେଖିବ ଗୋଟେ ହଳଦିଆ ରଙ୍ଗର ପଦାର୍ଥ ତିଆରି ହେବ। ତ ଏଠାରେ କ'ଣ ହେଇଛି ଜାଣିବା ପାଇଁ ଏବେ ପ୍ରକ୍ରିୟାଟିର ଡିଟେଲ ଦେଖ। ଆମେ ଦୁଇଟି ଟେଷ୍ଟ ଟ୍ୟୁବରେ ନେଇଥିଲେ କ'ଣ କ'ଣ? ଲେଡ୍ ନାଇଟ୍ରେଟ୍ ଏବଂ ପଟାସିୟମ ଆୟୋଡାଇଡ୍। ଆଚ୍ଛା, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ PbNO3² ଏବଂ ପଟାସିୟମ ଆୟୋଡାଇଡ୍ର ରାସାୟନିକ ସଂକେତ ହେଉଛି KI। ଏବେ ଯେତେବେଳେ PbNO3² ଆଉ KI ୟାକୁ ମିଶେଇ ଦିଆଗଲା, ଆମେ ଦେଖୁଛେ ଗୋଟେ ହଳଦିଆ ରଙ୍ଗର ବସ୍ତୁ ଏଠି ତିଆରି ହୋଇଛି। ତ ଏଇ ଯେଉଁ ହଳଦିଆ ରଙ୍ଗର ବସ୍ତୁଟି ହେଉଛି ଲେଡ୍ ଆୟୋଡାଇଡ୍। ଲେଡ୍ ଆୟୋଡାଇଡ୍ର ରାସାୟନିକ ସଂକେତ PbI2। ତାହେଲେ ଏଠାରେ ଆମେ କ'ଣ ଦେଖୁଛେ? ଆମେ ପ୍ରଥମରୁ ଯେଉଁ ଜିନିଷ ନେଇଛେ ତାଙ୍କର ରାସାୟନିକ ସଂକେତକୁ ଦେଖ, PbNO3² ଏବଂ KI। ଆଉ ଦୁଇଟି ଯାକ ଜିନିଷ ମିଶାଇ ଦେବା ପରେ ଯେଉଁ ଲେଡ୍ ଆୟୋଡାଇଡ୍ ତିଆରି ହେଉଛି, ଯାହାର ହଳଦିଆ ରଙ୍ଗ, ତାର ରାସାୟନିକ ସଂକେତକୁ ଦେଖ। ତାହେଲେ ଏଠାରେ ଆମେ କହିପାରିବା, ଆମେ ପ୍ରଥମରୁ ଯେଉଁ ଜିନିଷ ନେଇଥିଲେ ତାଙ୍କର ରାସାୟନିକ ସଂକେତ ଆଉ ସେଥିରୁ ଯେଉଁ ଜିନିଷ ତିଆରି ହେଲା ତାର ରାସାୟନିକ ସଂକେତ ଅଲଗା ଅଛି। ତାହେଲେ ଏହା ମଧ୍ୟ ଏକ ରାସାୟନିକ ପ୍ରକ୍ରିୟାର ଉଦାହରଣ କହିପାରିବା। ଆଉ ଏଇ ପ୍ରକ୍ରିୟାରେ ଆମେ ଯେଉଁ ଯେଉଁ ଜିନିଷକୁ ମିଶେଇଛେ ତାଙ୍କର କୌଣସି ରଙ୍ଗ ନଥିଲା, କିନ୍ତୁ ଯାହା ତିଆରି ହେଲା ଲେଡ୍ ଆୟୋଡାଇଡ୍ ତାହା ହଳଦିଆ ରଙ୍ଗର ଅଛି। ତାମାନେ ରାସାୟନିକ ପ୍ରକ୍ରିୟା ହେବା ବେଳେ ଏମିତି ରଙ୍ଗ ପରିବର୍ତ୍ତନ ମଧ୍ୟ ହୋଇପାରେ। ତ ରଙ୍ଗ ପରିବର୍ତ୍ତନ ରାସାୟନିକ ପ୍ରକ୍ରିୟାର ଗୋଟେ ଲକ୍ଷଣ ବୋଲି ତମେ ଗ୍ରହଣ କରିପାରିବ।
ତ ଏବେ ସମସ୍ତେ ପରୀକ୍ଷଣ 2କୁ ଧ୍ୟାନରେ ଶୁଣିଲ, ବୁଝିହେଲା? ତ ଏବେ କ୍ୱେଶ୍ଚିନ୍କୁ ଯିବା। ତ ଆମେ ଯେଉଁ ବର୍ତ୍ତମାନ ଏକ୍ସପେରିମେଣ୍ଟରେ ଯେଉଁ ଦେଖିଲେ ଯେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ସହ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶିଲେ ଲେଡ୍ ଆୟୋଡାଇଡ୍ ଓ ପୋଟାସିୟମ୍ ନାଇଟ୍ରେଟ୍ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାରେ କ'ଣ ପରିବର୍ତ୍ତନ ଘଟିଛି? ଚାରିଟା ଅପସନ୍ ଅଛି ତୁମ ପାଖରେ ଯେ ତାପମାତ୍ରାରେ ପରିବର୍ତ୍ତନ ଘଟିଲା, ନା ଗ୍ୟାସ୍ ନିର୍ଗମନ ହେଲା, ନା ଅବସ୍ଥାରେ ପରିବର୍ତ୍ତନ ହେଲା, ନା ରଙ୍ଗର ପରିବର୍ତ୍ତନ ହେଲା। ଏଇ ଯେଉଁ ଆମେ ଏକ୍ସପେରିମେଣ୍ଟଟା କଲେ, ତା ଦେହରେ ଲେଡ୍ ନାଇଟ୍ରେଟ୍ ସହିତ ପୋଟାସିୟମ୍ ଆୟୋଡାଇଡ୍ର ଯେଉଁ ମିଶ୍ରଣ ହେଲା, ତା ଦେହରେ କ'ଣ ହେଲା? ତାପମାତ୍ରାର ପରିବର୍ତ୍ତନ ହେଲା, ନା ଗ୍ୟାସ୍ର ନିର୍ଗମନ ହେଲା, ନା ଅବସ୍ଥାରେ ପରିବର୍ତ୍ତନ ହେଲା, ନା ରଙ୍ଗରେ ପରିବର୍ତ୍ତନ ହେଲା? ବୁଝିହେଲା? ତମେ ବର୍ତ୍ତମାନ କୁହ ଯେ ତାପମାତ୍ରାରେ ପରିବର୍ତ୍ତନ ହେଇଛି, ନା ଗ୍ୟାସ୍ ନିର୍ଗମନ ହେଇଛି, ନା ଅବସ୍ଥାରେ ପରିବର୍ତ୍ତନ ହେଇଛି, ନା ରଙ୍ଗରେ ପରିବର୍ତ୍ତନ ହେଇଛି? ସଲ୍ୟୁସନ୍ ଦେଖିବା। ଏଠି ଦେଖ, ଯେତେବେଳେ ଆମେ ଏଇ ଏକ୍ସପେରିମେଣ୍ଟଟି କରିଥିଲେ ଯେ ଲେଡ୍ ନାଇଟ୍ରେଟ୍ ସହିତ ଆମେ ପୋଟାସିୟମ୍ ଆୟୋଡାଇଡ୍କୁ ମିଶାଇଥିଲେ, ସେତେବେଳେ ଲେଡ୍ ନାଇଟ୍ରେଟ୍, ଯାହାର ସଂକେତ ଥିଲା କ'ଣ ନା PbNO3 2, ଯେଉଁଟାକି ରଙ୍ଗହୀନ ଥିଲା ବା ତାର କୌଣସି ନିଜର ରଙ୍ଗ ନଥିଲା। ଆଉ ଥରେ କହୁଛି, ଲେଡ୍ ନାଇଟ୍ରେଟ୍ର କୌଣସି ରଙ୍ଗ ନଥିଲା ଏବଂ ତା ସହିତ ଆମେ ପୋଟାସିୟମ୍ ଆୟୋଡାଇଡ୍ ବା KIକୁ ଯେଉଁ ଆମେ ମିଶାଇଲେ, ସେତେବେଳେ ପୋଟାସିୟମ୍ ଆୟୋଡାଇଡ୍ ମଧ୍ୟ କ'ଣ ଥିଲା? ରଙ୍ଗହୀନ ଥିଲା। ତ ଦୁଇଟି ମିଶ୍ରଣକୁ ମିଶାଇଲା ପରେ ଆମକୁ କ'ଣ ମିଳିଲା? Lead iodide. ତ ଲେଡ୍ ଆୟୋଡାଇଡ୍ PbI2, ଯେଉଁଟାକି ଆମେ ଚିତ୍ରରେ ଦେଖିପାରୁଛେ କେମିତିକା ରଙ୍ଗର? ହଳଦିଆ ରଙ୍ଗର। ତା ମାନେ ଆମର ଏଇ ଯେଉଁ ପରୀକ୍ଷଣ କଲେ, ଏଥିରେ କ'ଣ ହେଲା ନା ରଙ୍ଗର ପରିବର୍ତ୍ତନ ଘଟିଲା। ବୁଝିହେଲା କ'ଣ ଘଟିଛି? ରଙ୍ଗର ପରିବର୍ତ୍ତନ ଘଟିଛି। ତାହେଲେ ଏଇଠି ଆମକୁ ଆନ୍ସର କ'ଣ ହେବ? 4, ଏଇ ଲାଷ୍ଟ ଅପସନ୍। ବୁଝିଲା? ତ ଏଇଠି କ'ଣ ହେଇଛି ନା ରଙ୍ଗର ପରିବର୍ତ୍ତନ ଘଟିଛି। ତାହେଲେ 4 ନମ୍ବର ଅପସନ୍ଟି କରେକ୍ଟ। ଆଉ ଥରେ ରିପିଟ୍ କରିଦେଉଛି। ତ ଆମେ ଯେତେବେଳେ ଇକ୍ୱେସନରେ କ'ଣ କଲେ ନା ଲେଡ୍ ନାଇଟ୍ରେଟ୍କୁ ପୋଟାସିୟମ୍ ଆୟୋଡାଇଡ୍ ସହିତ ମିଶାଇଲେ, ଏଥିରେ ଲେଡ୍ ନାଇଟ୍ରେଟ୍ ଆଉ ପୋଟାସିୟମ୍ ଆୟୋଡାଇଡ୍ରେ କ'ଣ ଥିଲା? ନିଜର କୌଣସି ରଙ୍ଗ ନଥିଲା ବା ଏମାନେ ରଙ୍ଗହୀନ ଥିଲେ। ଯେତେବେଳେ ଆମେ ଦୁଇଟି ମିଶ୍ରଣକୁ ମିଶାଇଲେ, ସେଠି ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଇଛି ନା ରଙ୍ଗର ପରିବର୍ତ୍ତନ ଘଟି। ଯେତେବେଳେ ଦୁଇଟି ଆମେ ଜିନିଷକୁ ମିଶାଉଛେ, ଲେଡ୍ ନାଇଟ୍ରେଟ୍ ବା ପୋଟାସିୟମ୍ ଆୟୋଡାଇଡ୍କୁ, ସେଥିରୁ କ'ଣ ବାହାରୁଛି ନା ଲେଡ୍ ଆୟୋଡାଇଡ୍, ଯେଉଁଟାକି ହଳଦିଆ ରଙ୍ଗର। ତେଣୁକରି ଏଠି କ'ଣ ହେଇଛି ନା ରଙ୍ଗର ପରିବର୍ତ୍ତନ ଘଟିଛି। ବୁଝିହେଲା? ତ ଏଠି କରେକ୍ଟ ଆନ୍ସର କ'ଣ? ନମ୍ବର 4। ବୁଝିହେଲା? ତ ଏବେ ଚାଲ ଆଉ ଗୋଟେ ଏକ୍ସପେରିମେଣ୍ଟ ଦେଖିବା।
ଆଉ ଏକ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ନେବା। ଗୋଟେ କୋନିକାଲ ଫ୍ଲାସ୍କରେ ଆମେ ଯଦି କିଛି ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍ ନେଲେ ଆଉ ସେଥିରେ କିଛି ଜିଙ୍କ ଦାନା ପକେଇଦେବା, ତାହେଲେ କ'ଣ ଦେଖିବ? ଜିଙ୍କ ଦାନା ସଲଫ୍ୟୁରିକ୍ ଏସିଡ୍ରେ ପଡ଼ିବା ମାତ୍ରେ କିଛି ଗ୍ୟାସ୍ ନିର୍ଗତ ହେବା ଷ୍ଟାର୍ଟ ହେବ। ତ ଏହି ପ୍ରକ୍ରିୟାରେ କ'ଣ ହେଉଛି ଦେଖ। ଆମେ କିଛି ସଲଫ୍ୟୁରିକ୍ ଏସିଡ୍ ନେଇଛେ, ଯାହାର କି ରାସାୟନିକ ସଂକେତ ହେଉଛି H2SO4, ଆଉ ତା ସହିତ ଆମେ ଯେଉଁ ଜିଙ୍କ ଦାନା ମିଶେଇଲେ, ଜିଙ୍କ ଦାନାର ରାସାୟନିକ ସଂକେତ ହେଲା Zn। ଜିଙ୍କଟି ଗୋଟେ ମୌଳିକ ପଦାର୍ଥ, ତାର ରାସାୟନିକ ସଂକେତ ହେଉଛି Zn। କିନ୍ତୁ ଦୁଇଟି ଯାକ ଜିନିଷ ମିଶିବା ଦ୍ୱାରା ଯେଉଁ ଗ୍ୟାସ୍ ନିର୍ଗତ ହେଉଛି, ତାର ରାସାୟନିକ ସଂକେତ ହେଉଛି H2। ଏଠାରେ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହେଉଛି, ତ ହାଇଡ୍ରୋଜେନ ଗ୍ୟାସର ରାସାୟନିକ ସଂକେତ ହେଲା H2। ତାହେଲେ ଆମେ ପ୍ରଥମରୁ ଯେଉଁ ଜିନିଷ ନେଇଛେ, ତାଙ୍କର ରାସାୟନିକ ସଂକେତ ଆଉ ନିର୍ଗତ ହେଉଥିବା ଗ୍ୟାସର ରାସାୟନିକ ସଂକେତ, ୟାକୁ ଯଦି କମ୍ପେୟାର କରିବା, ତାହେଲେ ସବୁଗୁଡ଼ିକ ଅଲଗା ଅଛି। ତାହେଲେ ଏହା ମଧ୍ୟ ଏକ ରାସାୟନିକ ପ୍ରକ୍ରିୟାର ଉଦାହରଣ। ତ ଏଇଭଳି କିଛି ରାସାୟନିକ ପ୍ରତିକ୍ରିୟାରେ ଗ୍ୟାସ୍ ମଧ୍ୟ ନିର୍ଗତ ହୁଏ। ତ ଗ୍ୟାସ୍ ନିର୍ଗତ ହେବାଟା ଗୋଟେ ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ ବୋଲି ଆମେ ଗ୍ରହଣ କରିପାରିବା। ତାହେଲେ ଆମେ କ'ଣ ଶିଖିଲେ? ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଜାଣିବା ପାଇଁ ତାର କିଛିଟା ଲକ୍ଷଣ ଥାଏ। ତ ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଯେକୌଣସି ରାସାୟନିକ ପ୍ରତିକ୍ରିୟା ହେଉଛି, ସେଥିରେ ସବୁବେଳେ ରାସାୟନିକ ସଂକେତ ପରିବର୍ତ୍ତନ ହେବ। ଏହା ପ୍ରଥମ ଲକ୍ଷଣ। ରାସାୟନିକ ସଂକେତ ପରିବର୍ତ୍ତନ ହେବା ନିହାତି ଜରୁରୀ। ଆଉ ଯେତେବେଳେ ରାସାୟନିକ ପ୍ରକ୍ରିୟା ହେଉଛି, ରାସାୟନିକ ସଂକେତ ପରିବର୍ତ୍ତନ ହେବା ସହିତ ଆଲୋକ ବା ତାପ ନିର୍ଗତ ହୁଏ, କିମ୍ବା ରଙ୍ଗ ପରିବର୍ତ୍ତନ ହେଇପାରେ, କିମ୍ବା କୌଣସି ଗ୍ୟାସ୍ ନିର୍ଗତ ହେଇପାରେ।
ତ ବର୍ତ୍ତମାନ ସମସ୍ତେ ବୁଝିଲ ଯେ ଆମେ କାହାକୁ ରାସାୟନିକ ପ୍ରତିକ୍ରିୟା କହିବା ବା ତାର ଲକ୍ଷଣ କ'ଣ ସବୁ ବୁଝିଲ। ତ ଆଜିର ଆମର ଯାହା ପଢ଼ିଲେ, ଆମର ମେନ୍ କନସେପ୍ଟ ଥିଲା ଯେ ରାସାୟନିକ ପ୍ରତିକ୍ରିୟା କ'ଣ ବୁଝିବା। ତୁମେ ଯାହା ବି ସବୁ କୋଶ୍ଚିନ୍ ଟାଇପ୍ କରିଛ, ସେସବୁ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଆସନ୍ତା କ୍ଲାସ୍ରେ ଆମେ ଦେଖିବା ଯେ ରାସାୟନିକ ପ୍ରତିକ୍ରିୟାକୁ କିପରି ଭାବରେ ଲେଖିବା ଏବଂ ତା ବିଷୟରେ ଅଧିକ ଡିସ୍କସ୍ କରିବା।